ଭୋଗରାଇ ପଞ୍ଚାୟତ ସମିତି ସଭାଗୃହ ଚାଲିଥିବା ବେଳେ ସାଂସଦଙ୍କ ଡାଇସ୍ରେ ଛତୁଆ ଓ ମୁଢ଼ି ପ୍ୟାକେଟ୍ ନେଇ ଥୋଇଲେ ସରପଞ୍ଚ। ଉଭୟ ଅତି ନିମ୍ନମାନର ପ୍ରସ୍ତୁତ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଦୁଇ ଲୋକ ପ୍ରତିନିଧି। ତେବେ ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପଞ୍ଚାୟତ ସମିତି ସଭାଗୃହ ଚାଲିଥିଲା, ଯେଉଁଥିରେ ବାଲେଶ୍ୱର ସାଂସଦ, ଭୋଗରାଇ ବିଧାୟକ ସମେତ ଭୋଗରାଇ ବିଡିଓ ମଧ୍ୟ ଉପସ୍ଥିତ ରହିଥିଲେ। କିନ୍ତୁ ଯେତେବେଳେ ମହିଳା ବିକାଶ ସମ୍ବନ୍ଧୀୟ ଟପିକ୍ ଆଲୋଚନା କରାଯାଇଥିଲା, ସେତେବେଳେ ପସରବିନ୍ଧା ସରପଞ୍ଚ ମୁଢ଼ି ପ୍ୟାକେଟ୍ ଓ ମନ୍ଦାର ସାହି ସରପଞ୍ଚ ଛତୁଆ ପ୍ୟାକେଟ୍ ସିଧାସଳଖ ନେଇ ସାଂସଦଙ୍କ ଡାଇସ୍ ଉପରେ ରଖିଥିଲେ ଏବଂ ଏହା ସମ୍ପୂର୍ଣ୍ଣ ନିମ୍ନମାନର ପ୍ରସ୍ତୁତ କରାଯାଇ ବିତରଣ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି।
ଯୋଜନା ଯେ କିଶୋରୀ ମାନଙ୍କର ପୁଷ୍ଟିକର ଖାଦ୍ୟ ଅଭାବ ପାଇଁ ଯୋଉ ଦଉଛନ୍ତି, ଆପଣ ଦେଖନ୍ତୁ କେତେ ନିମ୍ନମାନର, ଯାହାକି ସାଧାରଣ ଗୋରୁ ମଇଁଷି ମଧ୍ୟ ଏତେ ଖାଇବ ନାହିଁ, ମଣିଷ ଖାଇବା ତ ଦୂରର କଥା। ଏ କେତେ ନିମ୍ନମାନର, କେମିତି ସରକାରୀ ଅର୍ଥକୁ ହଡପ କରାଯାଉଛି, ସେ ବାବଦରେ ପଞ୍ଚାୟତ ସମିତିରେ ମୁଁ ଆଜି ଉଠେଇବାର ଥିଲା, ମୁଁ ନେଇକି ଆସିଥିଲି କି ଏ ସବୁ ମଧୁଚନ୍ଦ୍ରିକା ଚାଲିଛି, ସରକାରୀ ଧନକୁ ହଡପ କରାଯାଉଛି।
ଯୋଉ ଛତୁଆ ଅଙ୍ଗନବାଡି ଶିଶୁମାନଙ୍କୁ ଦିଆଯାଉଛି, ତାର ମାନ ଅତି ନିମ୍ନରେ ରହୁଛି, ଯାହା ଫଳରେ ଲୋକେ ଛତୁଆ ଛୁଆଙ୍କ ପାଇଁ ନେଲେ ବି ଘରକୁ ଗାଈ ଗୋରୁକୁ ଖୁଆଉଛନ୍ତି। ସେଥିପାଇଁ ମୁଁ ଆଜି ଅଭିଯୋଗ କରିଥିଲି ପଞ୍ଚାୟତ ସମିତି ମିଟିଂରେ, ତାକୁ ସଠିକ ଭାବେ ଛତୁଆର ମାନ ବଢାଇକି ପିଲାଙ୍କୁ ଦିଆଯାଉ।
ତେବେ ଏହି କାରଣରୁ ସଭାଗୃହରେ ହୋହାଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଏହିସବୁ ସାମଗ୍ରୀ ତିଆରି କରୁଥିବା ଏସ୍ଏଚ୍ଜି ଗୋଷ୍ଠୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଉଭୟ ସରପଞ୍ଚ ଦାବି କରିଛନ୍ତି।
ସମସ୍ୟା ଆସିଲା, ତାପରେ ଆଲୋଚନା କରିବା ପ୍ରତିକାର ପାଇଁ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଦିଆଗଲା ଯେ ଛତୁଆର ଗୁଣାତ୍ମକ ମାନ ପରୀକ୍ଷା କରିବା ପାଇଁ ପ୍ରତି ଜିଲ୍ଲାରେ ଗୋଟେ ଲାବୋରେଟୋରୀ କରିବା ପାଇଁ ଓଡ଼ିଶା ସରକାରଙ୍କୁ ଲେଖାଯିବ। ଦ୍ୱିତୀୟ କଥା ହେଲା, ଏହାର ଓଜନ ଠିକଠାକ ଦେଖିକି ନିଆଯିବ। ତୃତୀୟ କଥା ହେଲା, ଯୋଉମାନଙ୍କର ଏପରି ନିମ୍ନ ମାନର ଛତୁଆ ଇତ୍ୟାଦି ଦେଖାଯିବ, ପ୍ରସ୍ତୁତକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବାଲେଶ୍ୱର ଭୋଗରାଇରୁ ମିତାରାଣୀ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।